ଧାନ ବିକ୍ରି ପାଇଁ ଚଞ୍ଚକତା। ଧାନ ଜମି ନାଁରେ ପଞ୍ଜୀକରଣ ହୋଇଛି ଜଙ୍ଗଲ, ବୁଦା ଓ ଘରବାରି। ପଦାକୁ ଆସିଛି ଧାନ ବିକ୍ରି ପାଇଁ ଜମି ପଞ୍ଜୀକରଣ ବେଳେ ହୋଇଥିବା ସାଂଘାତିକ ଚଞ୍ଚକତାର ଚିତ୍ର। ସାଟେଲାଇଟ୍ ନଜରରେ ଧରାପଡ଼ିଯାଇଛି ସବୁ ଅନିୟମିତତା। ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଦ୍ୱାରା ଉପଗ୍ରହ ଜରିଆରେ କରାଯାଇଥିବା ସର୍ଭେ ବେଳେ ସମ୍ବଲପୁର ଉପଖଣ୍ଡରେ ଚିହ୍ନଟ ହୋଇଛି ଏମିତି 9100 ପ୍ଲଟ୍। ଉପଗ୍ରହ ଚିତ୍ର ଠିକ୍ ଅଛି ନା ନାହିଁ ଜାଣିବାକୁ ଏବେ ଚାଲିଛି ଗ୍ରାଉଣ୍ଡ ଜିରୋରେ ତନାଘନା। Odisha Paddy Land Survey Application ମାଧ୍ୟମରେ ସମ୍ପୃକ୍ତ ପ୍ଲଟ୍କୁ ଯାଇ ଫଟୋ ଅପଲୋଡ୍ କରାଯାଉଛି। ଯାଞ୍ଚ ବେଳେ ସାଟେଲାଇଟ୍ ତଥ୍ୟ ଓ ଗ୍ରାଉଣ୍ଡ ଜିରୋ ତଥ୍ୟ ମଧ୍ୟରେ 99% ମେଳ ଖାଉଛି। ଅର୍ଥାତ୍ ବଣ, ବୁଦା, ପଡ଼ିଆ, ଘରବାରି, ପୋଖରୀ, ଅଣଧାନ ଜମିକୁ ଧାନ ଜମି ଭାବେ ପଞ୍ଜୀକରଣ କରାଯାଇଛି। ଜମି ପଞ୍ଜୀକରଣ ବେଳେ ରାଜସ୍ୱ, ସମବାୟ ଓ କୃଷି ବିଭାଗ କର୍ମଚାରୀ ମିଳିତ ଭାବେ କ୍ଷେତ୍ର ପରିଦର୍ଶନ କରି ଜମିର ବୈଧତା ଯାଞ୍ଚ କରନ୍ତି। ତିନି ବିଭାଗର ଯାଞ୍ଚ ପରେ ବି କେମିତି ହେଲା ଚଞ୍ଚକତା, ତାକୁ ନେଇ ଉଠିଛି ପ୍ରଶ୍ନ। ସମବାୟ ସମିତି ସମୂହର ଉପନିବନ୍ଧକ କହିଛନ୍ତି, ଘଟଣାର ତଦନ୍ତ ସରିବା ପରେ ବିଭାଗକୁ ରିପୋର୍ଟ ଦିଆଯିବ।
ଆମକୁ ପ୍ଲଟ୍ ନମ୍ବର ଦିଆହେଇଛି। ପ୍ଲଟ୍ ନମ୍ବର ସାଟେଲାଇଟ୍ ଜରିଆରେ ଆମକୁ ରାସ୍ତା ବତାଉଛି। ଏକ୍ଜାକ୍ଟ ପ୍ଲଟ୍କୁ ଗଲେ ଯାଇକରି ତାପରେ ଆଗକୁ ଆପ୍ଲିକେସନ୍ ଆଗକୁ ରନିଂ ହେଉଛି। ସେ ଆମେ ସେ ଫଟୋର ଲୋକେସନ୍ ଦିଆହେଇଛି, ଫଟୋର ଲୋକେସନ୍ ଆମେ ଫଟୋ ଉଠେଇ ତାପରେ ଅପଲୋଡ଼ କରୁଛୁ। ସାର୍, ଆମକୁ ମିଟର ବତାଉଛି, ଏତେ ମିଟର ଗଲେ ଆଗକୁ ଅଛି। ଗୁଗୁଲ୍ ମ୍ୟାପ୍ରେ ବି ଆମକୁ ରାସ୍ତା ନେଇକି ସେ ପ୍ଲଟ୍କୁ ପହଞ୍ଚେଇ ଦେଉଛି।
କେତେ ଜାଗାରେ ପଡ଼ିଆ ପଡ଼ିଛି, କେତେ ଜାଗାରେ ସେଇଟା ଜଙ୍ଗଲ ବୁଦା ଅଛି, କେତେ ଜାଗା ବିଲକୁଲ ସେଠି ଅଣଧାନ ଅଛି, ମାନେ ପନିପରିବା ଅଛି, ଆମେ କେତେ ଜାଗାରେ ସୋରିଷ ଅଛି, ଇଭେନ୍ ଆମେ କେତେଟା ପ୍ଲଟ୍ ପାଇଛୁ ଯେଉଁଟା ଘର ବାରି ବା ବନ୍ଧ ବି ଅଛି। ସେତିକିବେଳେ ଜଏଣ୍ଟ ଟିମ୍ ଭେରିଫାଏ କରିଥିଲା, ତ ସେତିକିବେଳେ କିଛି ଓମିସନ୍ ରହିଛି ବୋଧେ, ଯେଉଁଥିପାଇଁ ଏଇଟା ଆସିଛି। ସେଇଟା ଆମେ ରିପୋର୍ଟ କରିବୁ, ହାୟର ଅଥରିଟିଙ୍କୁ ରିପୋର୍ଟ କରିବୁ।
ଦଲାଲ ଦ୍ୱାରା ଧାନ ବିକ୍ରି କରିବା ପାଇଁ ଏଭଳି ଅଣଧାନ ଓ ବଣବୁଦାକୁ ଧାନ ଜମି ଦର୍ଶାଇ ପଞ୍ଜୀକରଣ କରୁଛନ୍ତି। ଏଥିରେ ବିଭାଗୀୟ କର୍ମଚାରୀ ସହାୟତା କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ଅନ୍ୟପଟେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଘଟଣାର ଉପଯୁକ୍ତ ଯାଞ୍ଚ କରାଯାଉ ବୋଲି ଉଭୟ ବିଜେପି ଓ ବିଜେଡି ବିଧାୟକ କହିବା ସହ ପ୍ରକୃତ ଚାଷୀ ଯେମିତି ଧାନ ବିକ୍ରିରୁ ବଞ୍ଚିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି କହିଛନ୍ତି।
ହଁ, ହେଟା ବି ଚାଷୀ ମାନେ ଦଲାଲ ବାଲେ ପଟା କରିକିରି ବିକି ଦଉଛନ୍, ଆଉ ବାକି ଆମେ ଯାହାର ପଟା ପାର୍ଚା ଅଛି ସେ ବି ବିକି ନି ପାରବା। ସୋସାଇଟି କି ଆର୍ଆଇରେ ଦସ୍ତଖତରେ ନେଇକିରି କରୁଛନ୍।
ଯେଉଁମାନେ ଏଥିରେ ଏସବୁ ଜିନିଷ କରିକିରି ତାନେ ଲାଭ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଯଦି ଠିକ୍ ହିସାବରେ ତାନେ ଜଗା ନଯାଏ, ତା ଏଥିରେ ପ୍ରକୃତ ଚାଷୀମାନେ ତାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତର ଅଭିଯୋଗ ଏଟା।
ସେଭଳିଆ ଯଦି କେହି ଚକ୍ରାନ୍ତ କରିକିରି ଚାଷ ହୋଇନଥିବା ଜମିକୁ ଦେଖେଇକିରି କରୁଛି, ଯେ ଚାଷୀ ଯେଉଁ ଗତ ଥର ଯଦି ଏଇଟା ମାନେ ପ୍ରମାଣ ହେବା ଲାଗୁ ଯାଇଛି ଯେ ଚାଷ ନ କରିକିରି କରୁଥିବା ଦୃଷ୍ଟିରୁ ଚାଷୀ, ପ୍ରକୃତ ଚାଷୀ ତାର ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି।
ଧାନ ଜମି ପଞ୍ଜୀକରଣ ନେଇ ସମ୍ବଲପୁର ସମେତ 7ଟି ଜିଲ୍ଲାରେ ସାଟେଲାଇଟ୍ ଇମେଜ୍ ସହ ଗ୍ରାଉଣ୍ଡ ସର୍ଭେ ଫଟୋକୁ ମେଳ କରାଯାଉଥିବା ସମବାୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଧାନ ଚାଷ ହେଉନଥିବା ଜମିରେ କେଉଁ ଆଧାରରେ ଏବଂ କିପରି ଧାନ ଚାଷ ହେଉଛି ବୋଲି ପଞ୍ଜୀକରଣ କରାଗଲା ଏବଂ ଏ ଚଞ୍ଚକତା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।